ବନ୍ଧୁ ନମସ୍କାର। ଆପଣ ଦେଖୁଛନ୍ତି ଶିମିଳି ଝର, ଯେଉଁଟା ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରେ ଅଛି। ଏଇଟା ଆମର ରଣପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏ ଶିମିଳି ଝରଣା। ଦେଖନ୍ତୁ, ବହୁତ ସୁନ୍ଦର ଝରଣା। ବର୍ତ୍ତମାନ ଖରା ଦିନ, ତଥାପି ଏଠି ମାନେ ପାଣି ବାହାରୁଛି, ଝର ଶୁଖିନି। କିନ୍ତୁ ଦୁଃଖର କଥା ଯେ ଖରାଦିନେ ଏଠି ପର୍ଯ୍ୟଟକ ବେଶୀ ଆସୁନାହାନ୍ତି, ମାନେ କହିବାକୁ ଗଲେ କେହି ନାହାନ୍ତି, ଆମେ ଏକା ଅଛୁ। ଆଉ ନିହାତି ଭାବରେ ବହୁତ ମଫସଲ ଏରିଆ ଭିତରେ ଅଛି। ଏଇ ଏରିଆକୁ ସେମିତି କମ୍ୟୁନିକେସନର ସୁବିଧା କିଛି ନାହିଁ ଆଉ ବହୁତ ଜଙ୍ଗଲ ଏରିଆ ଏଇଟା। ଆଉ ଯଦି ଜଙ୍ଗଲ ବିଭାଗ ତରଫରୁ ଏଇ ଜାଗାରେ କିଛି ପ୍ରୋଜେକ୍ଟ କରାଯାଆନ୍ତା, ଗୋଟେ ଅଭୟାରଣ୍ୟ ହେଉ କିମ୍ବା ଡିଅର୍ ପାର୍କ ହେଉ କିମ୍ବା ଅନ୍ୟାନ୍ୟ ପ୍ରୋଜେକ୍ଟ କିଛି କରାଯାଉ କିମ୍ବା ତାଙ୍କର ଯେଉଁ ନର୍ସରୀ ଗୋଟେ ହେଉ, ତାହେଲେ ଏଇ ଜାଗାର ମୂଲ୍ୟ ନିଶ୍ଚିତ ଭାବରେ ବଢ଼ିବ। ବହୁତ ପର୍ଯ୍ୟଟକ ବି ଆସିବେ, ଜନଗହଳି ଲାଗି ରହିବ। କିନ୍ତୁ ଅନ୍ୟ ସମୟରେ ଦେଖିଥିବେ ଆପଣମାନେ, ବହୁତ ସମୟରେ ସେ ସୋସିଆଲ ମିଡ଼ିଆରେ ଦେଖିଥିବେ ଯେ ଏଇ ଜାଗାରେ ବହୁତ ଗହଳି ଲାଗେ। ବିଶେଷ କରି ଶୀତ ଦିନେ ବହୁତ ଗହଳି ଦେଖାଯାଏ। କିନ୍ତୁ ଖରାଦିନ ସମ୍ପୂର୍ଣ୍ଣ ଭାବରେ ଏଠି ଜନଶୂନ୍ୟ, ବହୁତ ନିଛାଟିଆ ବି ଲାଗୁଛି। ପ୍ରଥମ ହେଲା ଏଇ ଜାଗାର ପ୍ରଚାର ପ୍ରସାର ବହୁତ ଭଲ ଭାବରେ ହେବା ଦରକାର। ନୟାଗଡ଼ ଜିଲ୍ଲା ପ୍ରଶାସନ, ଓଡ଼ଗାଁ ବ୍ଲକ ପ୍ରଶାସନ, ଓଡ଼ିଶା ପର୍ଯ୍ୟଟନ ବିଭାଗ ସମସ୍ତେ ଏଇ ଝରଣାର ପ୍ରଚାର ପ୍ରସାର କରିବା ଦରକାର। ଦ୍ୱିତୀୟ କଥା, ଏଇ ଜାଗାକୁ କମ୍ୟୁନିକେସନର ସୁବିଧା ହେବା ଦରକାର। ସରକାର ତରଫରୁ ଯେଉଁ OSRTC bus ହେଲା, ଏଇ ଜାଗାକୁ ପଡ଼ିବା ଦରକାର। ଆଉ ତା'ର ଠିକ୍ ଡିରେକ୍ସନଟା ଦେଖିବା ଦରକାର, କେଉଁ ଜାଗାରୁ କେମିତି କ'ଣ ଆସିବାକୁ ପଡ଼ିବ। ଆଉ ପ୍ରତି ଜାଗାରେ କିଛି ହୋର୍ଡ଼ିଂ ଲାଗିବା ଦରକାର ଆଡ଼ଭର୍ଟାଇଜମେଣ୍ଟ ପାଇଁ, ତାହେଲେ ଅଧିକରୁ ଅଧିକ ଲୋକ ଏ ଜାଗାକୁ ଆସିପାରିବେ। କିନ୍ତୁ ଜାଗାଟି ବହୁତ ଭଲ ଜାଗା। ଖରାଦିନ ହେଲେ ବି ବର୍ତ୍ତମାନ ଆଜି ତ ପାଗ ବହୁତ ଭଲ ଅଛି, ବେଶୀ ଗରମ ଏଠି ଅନୁଭବ ହେଉନି ଆଉ ଝର ବି ଅଛି ଭଲ। ଦେଖନ୍ତୁ, ଆଉ ବିଶେଷ କରି ଜଙ୍ଗଲ ବିଭାଗ ଆଉ ପର୍ଯ୍ୟଟନ ବିଭାଗ, ଏଇ ଦୁଇ ବିଭାଗ ଭିତରେ ଯଦି ସମନ୍ୱୟ ରହିବ, ତାହେଲେ ଏଇ ଜାଗାର ପ୍ରଚାର ପ୍ରସାର ଭଲ ଭାବରେ ହେଇପାରିବ। ଦେଖନ୍ତୁ, ବର୍ତ୍ତମାନ ଝର ପାଖାପାଖି ପଳେଇ ଆସିଲେ। ଇଏ ଗୋଟେ ଛୋଟ ଜଳାଶ୍ରୟ ଆଉ ବହୁତ ଉପରୁ ପାଣି ବି ପଡ଼ୁଛି। ଆଉ ତା'ର ଉତ୍ପତ୍ତି ସ୍ଥଳ କେଉଁଟା, ସେଇଟା ବି ତାକୁ ବାହାର କରିବା ଦରକାର। ଆଉ କ'ଣ କଲେ ଏଠି ବର୍ଷ ସାରା ପାଣି ରହିପାରିବ, ଗୋଟେ ନିରବଚ୍ଛିନ୍ନ ଜଳସ୍ରୋତଟିଏ ସୃଷ୍ଟି ହେଇପାରିବ, ସେ ଉପରେ ମଧ୍ୟ ପଦକ୍ଷେପ ନେବା ଦରକାର। ଏଠି ଆଉ ଗୋଟେ ଅସୁବିଧା ହେଲା, ପର୍ଯ୍ୟଟକଙ୍କର ରହିବା ପାଇଁ ସେମିତି କିଛି ସୁବିଧା ନାହିଁ। କି ଏଠି ମନେ କରନ୍ତୁ ବର୍ଷା ହେଲା କି ବର୍ଷା, ଖରା, ଶୀତ, ଏଇ ସମୟରେ କିଛି ରେଷ୍ଟ ନେବା ପାଇଁ ସେମିତି କିଛି ଜାଗା ନାହିଁ। ତାର ବହୁତ ବହୁତ ସମୟରେ ଆପଣ ଲକ୍ଷ୍ୟ କରିଥିବେ, ଏଠି ଲୋକମାନେ ପିକନିକ୍ କରିବାକୁ ଆସନ୍ତି, ଭୋଜିଭାତ କରନ୍ତି, କିନ୍ତୁ ସେମିତି ରହିବା ପାଇଁ ତାଙ୍କର ମାନେ ଗୋଟେ ରୋଷେଇ କରିବା ପାଇଁ କି ବସି ଖାଇବା ପାଇଁ ସେଭଳିଆ ରୁମ୍ର ବ୍ୟବସ୍ଥା ଏଠି ନାହିଁ। ଯଦି ସେଇ ସୁବିଧା କରାନ୍ତା, ତାହେଲେ ଆହୁରି ବହୁତ ଭଲ ହୁଅନ୍ତା। ଆଉ ଝରର ଉପରକୁ, ଯେଉଁ ଜାଗାରୁ ଉତ୍ପତ୍ତି ସ୍ଥଳଟା ଅଛି ଝରର, ସେ ଝରକୁ କେମିତି, ଝର ପାଖରେ କେମିତି ପହଞ୍ଚି ହେବ, ସେଥିପାଇଁ ଯଦି ରାସ୍ତାର ବ୍ୟବସ୍ଥା ଗୋଟେ କରାଯାନ୍ତା, ପାହାଚର ବ୍ୟବସ୍ଥା କରାଯାନ୍ତା, ତାହେଲେ ବି ଆହୁରି ବହୁତ ଭଲ ହୁଅନ୍ତା। ଆଉ ଏଠୁ ଯେଉଁ ଜଳସ୍ରୋତଟା ବାହାରୁଛି, ସେ ଜଳସ୍ରୋତକୁ ଗୋଟେ ତଳେ ଗୋଟେ ଡ୍ୟାମ୍ କରି ତାକୁ ସଂରକ୍ଷଣ କରି ଯଦି ରଖାଯାଆନ୍ତା, ତାହେଲେ ତାକୁ ଇରିଗେସନରେ ବି ଲଗେଇ ହୁଅନ୍ତା। ଆଉ ଏଠି ଗୋଟେ ଖରାଦିନେ ବି ଏ ଜାଗାରେ ଯେଉଁ ଗୋଟେ ବନ୍ଧ କରି ଯଦି ରଖାଯାଆନ୍ତା, ତାହେଲେ ପାଣି ବି ସେଠି ବହୁତ ରହିପାରନ୍ତା। ମୁଁ ଆପଣଙ୍କୁ 360 ଡିଗ୍ରୀ ଆଙ୍ଗଲରେ ଦେଖାଉଛି, ଦେଖିନିଅନ୍ତୁ। ତ ଧନ୍ୟବାଦ ବନ୍ଧୁଗଣ, ନମସ୍କାର।